Welcome children. ଆଜି ଆମେ ପଢ଼ିବା ଇଂରାଜୀର ଏକ ଆକର୍ଷଣୀୟ interesting topic, homophones and homographs.
ପୋକ ମାସ 400।
ଆଜି ଆମେ ଦେଖିବା ହୋମୋଗ୍ରାଫ୍ସ କ'ଣ। ସର୍ବପ୍ରଥମେ ଆମେ ଦେଖିବା ହୋମୋଗ୍ରାଫ୍ସ କ'ଣ। ହୋମୋ ମିନ୍ସ ସେମ୍, ସମାନ। ଗ୍ରାଫର ଅର୍ଥ ହେଉଛି ଅକ୍ଷର ବା ଲେଟର। ଲେଟରର ଡିଜାଇନ ସମାନ ଥିବ, ଅର୍ଥ ବା ମିନିଂ ଡିଫରେଣ୍ଟ ଆସୁଥିବ, ତାକୁ ଆମେ କ'ଣ କହିବା ନା ହୋମୋଗ୍ରାଫ୍ସ। ଆମେ ନୀତି ବ୍ୟବହାର କରୁଥିବା ବିଭିନ୍ନ ଇଂରାଜୀ ଶବ୍ଦ କେମିତି ହୋମୋଗ୍ରାଫିକ ୟୁଜ୍ ହେଉଛି, ଆମେ ତାକୁ ଦେଖିବା। ଆମେ ଦେଖିବା ସର୍ବପ୍ରଥମେ ବ୍ୟାଟ୍ ଏବଂ ବ୍ୟାଟ୍। ପ୍ରଥମ ବ୍ୟାଟ୍ଟି କ୍ରିକେଟରେ ଯେଉଁ ବ୍ୟାଟ୍ ଆମେ ଖେଳୁ, ଯେଉଁ ବ୍ୟାଟ୍ରେ ବ୍ୟାଟିଂ କରୁ, ତାର ବ୍ୟାଟ୍ର ଅର୍ଥ ତାହା। ଦ୍ୱିତୀୟ ବ୍ୟାଟ୍ଟି ହେଉଛି ବାଦୁଡ଼ି। ଠିକ ଅଛି। ତାପରେ ଦେଖିବା ବ୍ୟାଙ୍କ ଆଉ ବ୍ୟାଙ୍କ। ପ୍ରଥମ ବ୍ୟାଙ୍କ ଯୋଉଠି ଟଙ୍କା ରଖାଯାଏ, ନେଣଦେଣ ହୁଏ, ଏବଂ ଦ୍ୱିତୀୟ ବ୍ୟାଙ୍କ ନଦୀର କୂଳ, ତାକୁ ଆମେ ବ୍ୟାଙ୍କ କହିଥାଉ। ତାପରେ ଦେଖିବା ବାର ଆଉ ବାର। ଆମେ କହି ଅନକାଉଣ୍ଟେବଲ ନାଉନ୍ ପୂର୍ବରୁ ବାର ଅଫ୍ ସପ୍ ଆଉ ବାର ଯୋଉଠି ବସି ଲୋକମାନେ ଖାଦ୍ୟ ପାନୀୟ ନିଅନ୍ତି, ବାର। ତାପରେ ଦେଖିବା ଡେଜର୍ଟ ଆଉ ଡେଜର୍ଟ। ଡେଜର୍ଟ ଆମେ ଜାଣିଛେ ଗୋଟିଏ ମରୁଭୂମି, ଆଉ ଗୋଟିଏ ଡେଜର୍ଟର ଅର୍ଥ ଏକାକୀ ହେଇଯିବା, ଲୋକମାନେ ଛାଡ଼ିଦେବା। ତାପରେ ଦେଖିବା ଲେଫ୍ଟ। ଲେଫ୍ଟର ଅର୍ଥ ବାମ ପାର୍ଶ୍ୱ, ନିଜର ବାମ ପାର୍ଶ୍ୱକୁ ଲେଫ୍ଟ କୁହାଯାଏ। ଦ୍ୱିତୀୟ left, the past tense of leave, ଯାହାର ଅର୍ଥ ଛାଡ଼ିଦେବା, the plane has left. ତାପରେ ଦେଖିବା କେନ୍ ଆଉ କେନ୍। କେନ୍ର ଅର୍ଥ କ'ଣ ନା ମଡାଲ ଆକାରରେ ପାରିବା ଅର୍ଥରେ ବ୍ୟବହାର ହୁଏ। ଆଉ ଗୋଟିଏ କେନ୍ ଯାହାର ଅର୍ଥ ହେଉଛି ଟିନ୍ର କେନ୍, ଯୋଉ କେନ୍ ଭିତରେ କଣ୍ଟେନର। ତାପରେ ଦେଖିବା ଲେଟର ଆଉ ଲେଟର। ଲେଟର ମାନେ ସମସ୍ତେ ଜାଣିଛ ଅକ୍ଷର। ଦ୍ୱିତୀୟ ଲେଟରର ଅର୍ଥ ଚିଠି, ଚିଠିକୁ ଆମେ ଲେଟର କହିଥାଉ। ଏବେ ଯିବୁ ଡାହାଣକୁ। ଡାହାଣରେ ଅଛି right. Your answer is right, ଠିକ। ଦ୍ୱିତୀୟରେ ରାଇଟ୍, ତାର ଅର୍ଥ ହେଉଛି ଡାହାଣ ପାର୍ଶ୍ୱ। ତାପରେ ଦେଖିବା ରିଙ୍ଗ ଆଉ ରିଙ୍ଗ। ରିଙ୍ଗ ନାଉନରେ ୟୁଜ୍ କରି ଆମେ ଆଙ୍ଗୁଳିରେ ଯୋଉ ମୁଦି ପିନ୍ଧୁ ତାକୁ ଆମେ ରିଙ୍ଗ କହୁ, ଏବଂ ରିଙ୍ଗ ତାକୁ ଆମେ ଭାର୍ବରେ ବ୍ୟବହାର କରୁ, ଯାହା telephone is ringing, ring ଶବ୍ଦ କରିବା। ତାପରେ ଦେଖିବା ବୋ। ବୋ, ପ୍ରଥମ ବୋ ଆମେ ମୁଣ୍ଡ ନଇକି ପ୍ରଣାମ କରିବା, ବାଉ ଡାଉନ। ଦ୍ୱିତୀୟ ବୋ ହେଉଛି ଯୋଉ ଧନୁ, ବୋ ଏଣ୍ଡ ଏରୋସ୍। ତାପରେ ଦେଖିବା ବାର୍କ। ବାର୍କ ହେଉଛି କୁକୁର ଭୁକିବା ଶବ୍ଦକୁ ବାର୍କ କହନ୍ତି। ଦ୍ୱିତୀୟ ବାର୍କର ଅର୍ଥ ହେଉଛି ଗୋଟିଏ ଗଛର ନାମ, ବାର୍କ ଟ୍ରି। ଏଠି ଦେଖିବା ସୋ। ସୋର ଅର୍ଥ ହେଉଛି ମଞ୍ଜି ବୁଣିବା। ଦ୍ୱିତୀୟ ସୋର ଅର୍ଥ ହେଉଛି ସି, ସୋ, ସିନ୍, ସୋ ଦେଖିବା, ପାଷ୍ଟ ଟେନ୍ସ। ତାପରେ ଦେଖିବା ଲିଭ୍, ଲାଇଭ୍। ଲିଭ୍ର ଅର୍ଥ ବାସ କରିବା ବା ରହିବା। ଦ୍ୱିତୀୟ ଲାଇଭ୍ର ଅର୍ଥ ଗୋଟେ ପ୍ରୋଗ୍ରାମ ଲାଇଭ୍ କରିବା ବା ଲାଇଭ୍ ଟେଲିକାଷ୍ଟ ହେବା। ତାପରେ ଦେଖିବା ଟିୟର। ଟିୟର, ଆଖିର ଲୁହକୁ ଆମେ ଟିୟର କହିଥାଉ। ଆଉ ଭାର୍ବରେ ଟିୟରର ୟୁଜ୍ କେମିତି ହୁଏ ନା ଚିରି ଦବା, ଚିରି ଦବାକୁ ଆମେ ଟିୟର କହିଥାଉ। ସେମିତି ୱାଚ୍ ଏବଂ ୱାଚ୍। ନାଉନରେ ୱାଚ୍ର ବ୍ୟବହାର ଆମେ ଘଣ୍ଟା ପାଇଁ କରିଥାଉ, ଭାର୍ବରେ ଆମେ ୱାଚ୍ର ବ୍ୟବହାର ଦେଖିବା ପାଇଁ କହିଥାଉ ବା ଜଗିବା ପାଇଁ କହିଥାଉ। ଆମେ ସର ଆଲୋଚନା କରିସାରିଥିଲୁ, ଠିକ ଅଛି। ଏବେ ଯିବା, ଯେମିତି ହୋମୋଗ୍ରାଫ୍ସ ବିଷୟରେ ଦେଖିଲେ, ହୋମୋଫୋନ୍ସ ବିଷୟରେ ଦେଖିବା। ସେମିତି ଦେଖିବା ହୋମୋ ମିନ୍ସ ସେମ୍, ଫୋନ୍ସର ଅର୍ଥ ହେଉଛି ସାଉଣ୍ଡ। ତାର ହୋମୋଫୋନ୍ସର ଅର୍ଥ same sound, same sound with different meaning. ତାର ପ୍ରୋନାଉନ୍ସିଏସନ ସମାନ ରହିବ କିନ୍ତୁ ତାର ଅର୍ଥ ବଦଳିଯିବ। ଏବେ ଚାଲ ଦେଖିବା ବ୍ରେକ୍, ବ୍ରେକ୍। ଇଏ ବ୍ରେକ୍ର ଅର୍ଥ ଭାଙ୍ଗିଦବା ବା ବ୍ରେକ୍ ନବା, ଏ ଅର୍ଥରେ ଆମେ ବ୍ୟବହାର କରି। ଇଏ ବ୍ରେକ୍ର ଅର୍ଥ ଗାଡ଼ିରେ ବ୍ରେକ୍ ଦବା, ଅଟକି ଯିବା। ବାୟ କିଣିବା, ବାୟ ପାଖରେ ରହିବା, ବାୟ। ସାଇଟ୍ ଏବଂ ସାଇଟ୍। ଇଏ ସାଇଟ୍ର ଅର୍ଥ ହେଉଛି ଏକ ସ୍ଥଳ ବିଶେଷ, ଇଏ ସାଇଟ୍ର ଅର୍ଥ ହେଉଛି ଦୃଶ୍ୟ। ସେରିଆଲ, ଯୋଉ ଶସ୍ୟ ଗୁଡ଼ିକ ଆମେ ଖାଇଥାଉ ତାକୁ ଆମେ ସେରିଆଲ କହିଥାଉ, ଏବଂ ତଳେ ଯୋଉ ସେରିଆଲ ଲେଖା ହେଇଛି ଟିଭିରେ ଆମେ ଦେଖୁଥିବା ଧାରାବାହିକ ସିରିଆଲ। ତାପରେ ଦେଖିପାରିବା meet, MEET meet, ତାର ଅର୍ଥ ଦେଖା କରିବା ବା ସାକ୍ଷାତ କରିବା। ଦ୍ୱିତୀୟରେ ଯୋଉ MEAT meet, ତାର ଅର୍ଥ ହେଉଛି ମାଂସ। ତାପରେ ଦେଖିବା I, I means ମୁଁ। ତାପରେ ଦେଖିବା EYI, ତାର ଅର୍ଥ ହେଉଛି ଆଖି। ତାପରେ ଦେଖିବା ଭେରି, ଭେରି। ଇଏ ଭେରି ମାନେ ଅଲଗା କରିବା ବା ଭେରି କରିବା, ରେଜଲ୍ଟ ଭେରି ଗଲା। ଇଏ ଭେରିର ଅର୍ଥ ହେଉଛି ଅତି ଅଧିକ, ଭେରି ଗୁଡ, ଅତି ଭଲ। ତାପରେ ଦେଖିବା ସେଲ୍, ସେଲ୍। ଇଏ ସେଲ୍ର ଅର୍ଥ ହେଉଛି କଷ, ବ୍ୟାଟେରୀ। ଇଏ ସେଲ୍ର ଅର୍ଥ ହେଉଛି ମୋବାଇଲ ଫୋନ। ଆଉ ଏ ସେଲ୍ର ଅର୍ଥ ହେଉଛି ତାକୁ ବିକିଦେବା, ସେଲ୍ କରିବା। ତାପରେ ଦେଖିବା ସମ୍, ସମ୍। ଇଏ ସମ୍ର ଅର୍ଥ ହେଉଛି କିଛି, ଅଳ୍ପ। ଇଏ ସମ୍ର ଅର୍ଥ ହେଉଛି ଗଣିତରେ ଆମେ ଯୋଉ ସମ୍ କରି, ଯୋଗ କରି, ତାର ଅର୍ଥ ହେଉଛି ସମ୍। ତାପରେ ଦେଖିବା ଡିୟର, ଡିୟର ମିନ୍ସ ହରିଣ। ତାପରେ ଦେଖିବା ଡିୟର, ଡିୟର ମିନ୍ସ ଅତି ଆପଣାର, ଅନ୍ତରଙ୍ଗ। ତାପରେ ଦେଖିବା ୱେଟ୍, ଅପେକ୍ଷା କରିବା। ତାପରେ ଦେଖିବା WEIGHT, wait ମାନେ ଓଜନ। ତାପରେ ଦେଖିବା WET, wait, ଓଦା ହେବା। ତିନୋଟି ଶବ୍ଦ ରହିଛି। ତାପରେ ଦେଖିବା KNOW, K silent, no, N O no ନା। ଇଏ ନୋ ର ଅର୍ଥ ହେଉଛି ଆମେ ଜାଣିବା ଏବଂ ଏ ନୋ ର ଅର୍ଥ ହେଉଛି ମନା କରିବା ବା ନାସ୍ତି ସୂଚକ ଅର୍ଥରେ। ସେମିତି ଏକ୍ସେସ୍, ଏକ୍ସିସ୍, ଠିକ ଅଛି। ତାପରେ ଏଠିକି ଆସିବା ବି ଏବଂ ବି। ବି ର ଅର୍ଥ ଭାରରେ ହେବା, ଇଏ ବି ର ଅର୍ଥ ମହୁମାଛି। ବିୟର, ବାୟର, ଆମେ ୟାର ଅର୍ଥ ହେଉଛି ବିୟର ଏକ ଭାଲୁ ବା ଜଙ୍ଗଲୀ ପଶୁର ନାମ ଏବଂ ଏ ବେୟରର ଅର୍ଥ ହେଉଛି ଶବାଧାର। ସେମିତି ଦେଖିବା LEEK leak, LEAK leak। ଏ ଲିକ୍ ଆମେ ଜାଣିଛୁ ଯୋଉ କଣା, କଣା ହେଇଯିବା, ପଙ୍କଚର ହେଇଯିବା, ଲିକ୍ ହେଇଯିବା ଆମେ କହି ତାକୁ ଲିକ୍ କୁହାଯାଏ। ଇଏ ଲିକ୍ର ଅର୍ଥ ପିଆଜ ଭଳି ଏକ ପରିବା। ତାପରେ ଦେଖିବା ବେରି, ବେରି। ଇଏ ବେରିର ଅର୍ଥ ହେଉଛି କଳି, ଇଏ ବେରିର ଅର୍ଥ ହେଉଛି କବର ଦେବା ବା ସମାଧି ଦେବା। ତାପରେ ଦେଖିବା ନାଇଟ୍, କେ ସାଇଲେଣ୍ଟ, ନାଇଟ୍। ନାଇଟ୍ର ଅର୍ଥ ହେଉଛି ସମ୍ରାଟ ଆଉ NIGHT ନାଇଟ୍ର ଅର୍ଥ ହେଉଛି ରାତି। ତାପରେ ଦେଖିବା ଇୟର, ଇୟର ମିନ୍ସ କାନ ଏବଂ ଏଠି ଦେଖିବା ଇୟର୍ସ, ଇୟର ମିନ୍ସ ବର୍ଷ। ଧନ୍ୟବାଦ। ହୋମୋଫୋନ୍ସ ଆଉ ହୋମୋଗ୍ରାଫ୍ସ ବିଷୟରେ ଯେତିକି ଲିଷ୍ଟ ଆମେ ଦେଲୁ ନିଶ୍ଚୟ କାମରେ ଲାଗିବ। ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଧନ୍ୟବାଦ।